ଦୁଃଖୀ ଉପରେ ଆହୁରି ଦୁଃଖ। କ'ଣ ଦୁଃଖ ଏତେ ଭୟଙ୍କର? ପାଠପଢ଼ା ଖେଳକୁଦ ବୟସରେ କିଡ଼ନୀ ରୋଗରେ ଆକ୍ରାନ୍ତ, ଜୀବନ ମରଣ ସହିତ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ବିପଦ କେତେବେଳେ କେମିତି ଆସେ କେହି କହିପାରନ୍ତି ନାହିଁ। ପୁଣି ତାହା ଯେତେବେଳେ ରୋଗ ରୂପରେ ଆସେ, ପରିସ୍ଥିତି ପୁରା ସଙ୍ଗୀନ ହୋଇଯାଏ। କଷ୍ଟ କ'ଣ ଥାଏ ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ। ଗୋଟିଏ ପରିବାର ମେରୁଦଣ୍ଡ ଭାଙ୍ଗି ଦେଇଛି ପୁଅର ଏମିତି ଏକ ରୋଗ। ବାପା ମା ଆଗରେ ଖେଳି ନାଚି ପାଠପଢ଼ା ବୟସରେ ତାଙ୍କ ଉପରେ ବୋଝ ହୋଇ ପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଧୀନ ରାମଚନ୍ଦ୍ରପୁର ଗାଁର ପଞ୍ଚାନନ ସ୍ୱାଇଁ ଓ ରଞ୍ଜୁଲତା ସ୍ୱାଇଁଙ୍କର ଗୋଟିଏ ବୋଲି ପୁଅ ସତ୍ୟପ୍ରକାଶ ସ୍ୱାଇଁ। ଏହି ବିଗତ 15 ଦିନରୁ ହଠାତ୍ ପୁଅର ଦେହ ଅସୁସ୍ଥ ହେବାରୁ ବାପା ମା ପୁଅକୁ ଚିକିତ୍ସା କରିବାକୁ ମେଡ଼ିକାଲ ନେଲେ। ଚିକିତ୍ସା ପରେ ଡକ୍ଟର କହିଲେ ସତ୍ୟଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଖେଳକୁଦ ବୟସରେ ହଠାତ୍ କାଳ ଆସିଲା। ହସ ଖୁସିରେ ଚଳୁଥିବା ଏ ପରିବାର ଉପରେ ଭାଙ୍ଗି ପଡ଼ିଲା କଳା ବାଦଲ। ହେଲେ ଏହି ପରିବାରକୁ କାହା ନଜର ଲାଗିଯାଇଛି? ଦୁଃଖର କଳା ବାଦଲ ପରିବାର ଉପରେ ଛିଡ଼ି ପଡ଼ିଛି। ଆଉ ଯେଉଁଥିପାଇଁ କମ୍ ବୟସରେ ପୁଅର ଦୁଇଟି ଯାକ କିଡ଼ନୀ ପୁରା ନଷ୍ଟ ହୋଇଯାଇଛି। ଆଉ ଏକଥା ଶୁଣିବା ପରେ ବାପା ପାଦ ତଳୁ ଖସିଗଲା ମାଟି।
ପୁଅ ଆଜ୍ଞା ଶୁକ୍ରବାର ଦିନ ଟିକେ ତା ଥଣ୍ଡା ହେଲା, ଆମେ ତାକୁ ନେଇଗଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ନେଇଯିବା ଭିତରେ ସେଠୁ ବ୍ଲଡ଼ ରିପୋର୍ଟ ଭୁବନେଶ୍ୱର ପଠିଆ ହେଲା। ପଠିଆ ଭିତରେ ସେଠୁ ମୁଁ ଭାବିଲି ଶନିବାର ଦିନ ସୂର୍ଯ୍ୟକାନ୍ତ ସାର୍ ଆସନ୍ତି ଅସ୍ତରଙ୍ଗ, ମୁଁ ତାଙ୍କୁ ଟିକେ ଦେଖେଇ ଆଣିବି, ରିପୋର୍ଟ ତ ଆସିବ ଯାଇକରି ରବିବାର ଦିନ। ଆଉ ଏଇ ସାର୍ ଗଲାବେଳକୁ ସାର୍ ସେଠୁ କହିଲେ, ପୁଅର ମୁହଁ ଟିକେ ଟିକେ ଫୁଲୁଥିଲା। ସାର୍ କହିଲେ, ମୋ ପାଖକୁ ଆଣି ତୁ ଭୁବନେଶ୍ୱର ନେଇଯା, ଭୁବନେଶ୍ୱର ଟେଷ୍ଟ ଫେଷ୍ଟ ସବୁ କରିସାରେ, ତା ବାଦ ଦେଖିବା କ'ଣ ହେଉଛି। ଆଉ ଦେଖିଲା ବେଳକୁ ଟେଷ୍ଟ କଲାବେଳକୁ ଏଇଆ ବାହାରିଲା, କିଡ଼ନୀ ତାର ଖରାପ। ଆଉ
ବିଦ୍ୟାଳୟରେ ସତ୍ୟ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ହେଉ ଅବା ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ବ୍ଲକ ତଥା ସ୍ଥାନୀୟ ଅଞ୍ଚଳ ପାଇଁ କୃତିତ୍ୱ ଅର୍ଜନ କରିଛି। ବାପା ପଞ୍ଚାନନ ସ୍ୱାଇଁ ଦିନ ମଜୁରିଆ, ଅନ୍ୟ ଘରେ କାମ କଲେ ସ୍ୱଳ୍ପ ରୋଜଗାରରେ ଦୁଇ ଝିଅ ପୁଅ ସହ ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି। ପୁଅର ଏଭଳି ଅବସ୍ଥା ଜାଣିବା ପରେ ପରିବାରର ପାଦତଳୁ ମାଟି ଖସିଯାଇଛି। ପୁଅ କିପରି ଭଲ ହେବ, ପରିବାର ଏବେ ଚିନ୍ତାରେ। ଘରର ଏକମାତ୍ର ପୁଅ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଏବେ ବିଛଣାରେ ପଡ଼ି ରହିଛି। ପୁଅର ଡାୟାଲିସିସ୍ ହେଉଥିବାରୁ ପାଖରେ ଆଉ ଟଙ୍କାଟିଏ ନାହିଁ। ଆଉ ବାପା ମା କାନି ପତେଇ ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗିଛନ୍ତି। ଏପଟେ ପ୍ରତି ସପ୍ତାହରେ ଔଷଧ ଓ ଚିକିତ୍ସା 7ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ସତ୍ୟଙ୍କୁ ଉତ୍ତମ ଚିକିତ୍ସା ହୋଇପାରୁନଥିବା ପରିବାରରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। ସତ୍ୟଙ୍କ ଦୁଇଟି କିଡ଼ନୀ ଖରାପ ହୋଇଗଲାଣି। ଡାକ୍ତର ତାଙ୍କୁ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଥିବା ବେଳେ ଏଠି ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ନେଇଗଲାରୁ ଡାକ୍ତର କହିଲେ, ତମେ ରିପୋର୍ଟ କର, ପରୀକ୍ଷା କର, ସବୁ ପରୀକ୍ଷା କଲେ ଜଣାପଡ଼ିବ। ପରୀକ୍ଷା କଲୁ, ତା କିଡ଼ନୀ ଫେଲ୍ ହେଇଯାଇଛି। ଆମେ ଉତ୍କଳ ନେଇକିରି ଗଲୁ। ଉତ୍କଳ ମେଡ଼ିକାଲ ନେଇକି ଯିବାରୁ ସେ କହିଲେ କିଡ଼ନୀ ଫେଲ୍ ହେଇଯାଇଛି, ଆଉ ଅଧିକ ପଇସା ଲାଗିବ ପୁଅ ଠିକ୍ ହେବ। ଆମ କତିରେ ଆଜ୍ଞା ପଇସା ପାଞ୍ଚ ପଇସା ନାହିଁ। ଆମେ ତ ମଜୁରିଆ ଲୋକ, ତିନିଟା ପିଲା, ତାଙ୍କୁ ପୋଷିବୁ, ତାଙ୍କୁ ପାଠ ପଢ଼େଇବୁ, ଏତେ ପଇସା କୋଉଠୁ ଆଣିବୁ? ଆମ ପୁଅକୁ ଭଲ କରିବୁ ଆଜ୍ଞା।
ହେଲେ ପୁଅର ଚିକିତ୍ସା ପାଇଁ କାନ୍ଦି କାନ୍ଦି କାନି ପତେଇ ଭିକ ମାଗିଛି ମା। ପୁଅର ଚିକିତ୍ସା ପାଇଁ ବାପା ମା ଦୁହେଁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ସହାୟତା ପାଇଁ ଆବେଦନ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଏକ ଦରଖାସ୍ତ ଫର୍ମ ଦେଇ କହିଥିଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଆବେଦନ କରିବାକୁ। ଯଦି ଆପଣ ସତ୍ୟପ୍ରକାଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏକ ଛୋଟିଆ ସାହାଯ୍ୟ କୁନି ସତ୍ୟପ୍ରକାଶଙ୍କ ମୁହଁରେ ହସ ଫୁଟାଇ ପାରିବ।
ଅତି ଗରିବ ଲୋକଟେ ସିଏ। ତା ବାପା ଅତି ଦୈନିକ ମୂଲ୍ୟ ଲାଗିକିରି ପିଲାଙ୍କୁ ଆଣି ପୋଷା କରି ପିଲା ତିନିଟାକୁ ଏକଦମ ପାଠ ପଢ଼େଇକିରି ମଧ୍ୟ ଭଲ କରିଛି। ପୁଅଟା ଅତି ଟପର ଥିଲା, ଭଲ ସବୁଠି ପୁରସ୍କାର, ରାଜ୍ୟପାଳ, କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ତ ପାଇ ବ୍ଲକର ବି ଟପର ବି ହେଇଥାନ୍ତା। ତାହାର ଏତିକି ଭଗବାନ ତାକୁ ଏ ପ୍ରକାର ସାହାଯ୍ୟ ଅସୁବିଧାରେ ପକେଇଲେ। ମାନେ ତ ଗରିବ ଲୋକ, ତାର ତ ଅର୍ଥ ସୋର୍ସ କିଛି ନାହିଁ। ଯଦି କ'ଣ କରିପାରେ ଏ ଦେଖିଲେ ଏଇଭଳିଆ କଥା। ତା ଘରେ କାନ୍ଦା ବନ୍ଧା ପିଲାଟି ଅସୁବିଧା। ଯଦି ଆପଣମାନେ କି ଜନସାଧାରଣ ଯେଉଁ କଥା ସବୁ ଜାଣୁଛନ୍ତି, ଯାଉଛି ବାଇକ୍ ବାଜୁଛି, ଯଦି ଆପଣମାନେ କିଛି ସାହାଯ୍ୟ ଅଛି କରନ୍ତେ, ବ୍ୟକ୍ତି ଟିକେ ଭଲର ଟିକେ ହେଇପାରନ୍ତା।
ଗରିବ ଦିନ ମଜୁରିଆର ପରିବାରର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ଏକ ଛୋଟ ସାହାଯ୍ୟ ମଧ୍ୟ କରିପାରନ୍ତେ, ତାହେଲେ ଆଜି ସତ୍ୟପ୍ରକାଶଙ୍କ ମୁହଁରେ ଖୁସି ଫେରିପାଆନ୍ତା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।